ସରିଲା ଭୋଟ। ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ଜୟ ପରାଜୟର ଆକଳନ। ଆସାମରେ ପୁଣି ଫେରିପାରେ ବିଜେପି, ତାମିଲନାଡୁରେ ପୁଣି ଡିଏମ୍କେ, କେରଳରେ କଂଗ୍ରେସ ମେଣ୍ଟ ଆଉ ପଶ୍ଚିମବଙ୍ଗରେ ମହାଟକ୍କର। ଦ୍ୱିତୀୟ ପର୍ଯ୍ୟାୟରେ ବି ପଶ୍ଚିମବଙ୍ଗରେ ବମ୍ପର ଭୋଟିଂ, କିଛି ସ୍ଥାନରେ ହିଂସାକାଣ୍ଡ ସୂଚନା। କାଲି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ନେଇ ଗୃହରେ ହେବ ଆଲୋଚନା। ମହିଳାଙ୍କ ସ୍ୱାର୍ଥ ପ୍ରତି କିଏ ଅଧିକ ସମ୍ବେଦନଶୀଳ, ମୁହାଁମୁହିଁ ହେବେ ଶାସକ ବିରୋଧୀ। ଗୃହରେ ଆଗତ ହୋଇପାରେ ପ୍ରସ୍ତାବ। ସୁଧୀର ପାତ୍ର ହତ୍ୟା ଘଟଣାରେ ଆଉ ଏକ ଅଡିଓ ରେକର୍ଡକୁ ନେଇ ହଇଚଇ। ଟଙ୍କା ସୁନା ନେଇ ଘଣ୍ଟାଏ ଭିତରେ ଆସିବାକୁ ମହଲତ ଦେଇଥିଲେ ଅପହରଣକାରୀ। ସେପଟେ ସୁଧୀରଙ୍କ ପୁତୁରା ଝିଆରୀଙ୍କ ସହ ଚାରି ଜଣଙ୍କୁ ରିମାଣ୍ଡରେ ନେବ ପୋଲିସ। ଏଫ୍ଏମ୍ଟି ରିପୋର୍ଟରେ ବଡ଼ ଖୁଲାସା, ପିଟି ପିଟି ସୁଧୀରଙ୍କୁ କରାଯାଇଛି ହତ୍ୟା। ହାଜତ ମୃତ୍ୟୁ ପାଇଁ ନବରଙ୍ଗପୁର ଡାବୁଗାଁ ଥାନା ସାମ୍ନା ହେଲା ରଣକ୍ଷେତ୍ର। ଢେଲା ପଥର ମାଡ଼ କଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ପ୍ରଶାସନର ପ୍ରତିଶ୍ରୁତି, ତଦନ୍ତ ପରେ ଯିଏ ବି ଦୋଷୀ ହୋଇଥିବ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜିତୁ ମୁଣ୍ଡାଙ୍କ କଙ୍କାଳ କାହାଣୀର କ୍ଲାଇମାକ୍ସ କେବେ? ସେବେ ସମ୍ବେଦନା ଦେଖାଇଥିଲେ ଏବେ ବଦନାମ ହୋଇନଥାନ୍ତା ବ୍ୟବସ୍ଥା। ଆଜି ଜିତୁଙ୍କୁ ଭେଟିଲା ବିଜେଡି ଟିମ୍। ଆରଡିସି ତଦନ୍ତରୁ ଆସିବ ସତ୍ୟାସତ୍ୟ। ମାଇଥୋସ୍ ଡିପଫେକ୍ ସୃଷ୍ଟି କଲାଣି ଚ୍ୟାଲେଞ୍ଜ, ବଢ଼ି ଚାଲିଛି ସାଇବର କ୍ରାଇମ୍। ସୋଆ ବିଶ୍ୱବିଦ୍ୟାଳୟରେ ଚାଲିଛି ଦୁଇଦିନିଆ ସାଇବର ସିକ୍ୟୁରିଟି ସମ୍ମିଳନୀ। ସତର୍କ ରହିଲେ ରୋକି ହେବ ବୋଲି କହିଲେ ବିଶେଷଜ୍ଞ।